ନମସ୍କାର ସମସ୍ତଙ୍କୁ, ମୁଁ ରାଧେନ। ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏମିତି ଦିନ ଆସିଲା, ସବୁବେଳେ ଗାଈ ଚରେଇବାକୁ ପଡ଼ୁଛି। ଭଗବାନଙ୍କୁ ପରୀକ୍ଷା ନେଉଛନ୍ତି କେଜାଣେ, ନା ଆଗକୁ ଯାଇପାରୁଛି ନା ପଛରେ ଫେରି ପାରୁଛି, ମଝିରେ ରହିଯାଇଛି। ଛତା ହାତରେ ଧରିବାକୁ ଅସୁବିଧା ହେଉଥିଲା ବୋଲି ଛତାକୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ବନ୍ଧୁକ ବନେଇ ଦେଇଛି। ମୋ ହାଡ଼ିଆ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସୁନ୍ଦର କମେଣ୍ଟ ସହିତ ଲାଇକ୍ ଟିଏ କରିବେ। ତ ସାଙ୍ଗମାନେ, ଏମିତି ବି ସମୟ ଆସିବ ବୋଲି କେବେ ବି ଭାବିନଥିଲି। ଡିଗ୍ରୀ ସରିଲା ପରେ ଭଲ ଚାକିରିଟିଏ କରିବି ଭାବୁଥିଲି, କିନ୍ତୁ ଓଡ଼ିଶାରେ ଚାକିରି ଅଭାବ ଯୋଗୁଁ ମୋତେ ଆଜି ଗାଈ ଚରେଇବାକୁ ପଡ଼ୁଛି। ଖାଲି ମୁଁ ନୁହେଁ, ଓଡ଼ିଶାରେ ରହୁଥିବା ହଜାର ହଜାର ଯୁବପିଢ଼ି, କିଏ ଆନ୍ଧ୍ରପ୍ରଦେଶ, କିଏ ଓଡ଼ିଶାରେ ରହି ମଜଦୁରୀ କାମ କରୁଛି, କିଏ ଗାଈ ଚୋରଉଛି ମୋ ଭଳିଆ। ଏହି କଥା ଯଦି ଠିକ୍, ତାହେଲେ ଗୋଟିଏ ସୁନ୍ଦର କମେଣ୍ଟଟିଏ କରିବେ। ଭାଇ, ମୁଁ ଗରିବ ଘରର ପିଲା ବୋଲି ସେଥିପାଇଁ ମୋ ଭିଡ଼ିଓକୁ ସପୋର୍ଟ କରୁନ। ଭାଇ, ତମେ ତ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସପୋର୍ଟ ମି ଗାଇସ୍। ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।